ଚାଷ କାମ ଯାହାର, କେତେ ଦୁଃଖ ତାହାର। ଏବେ ଅମଳ ବେଳକୁ ଧାନ ଫସଲରେ ବିପିଏଚ୍ ରୋଗ, ଫସଲ ନଷ୍ଟ। ବର୍ଷକର ଅମଳକୁ ନେଇ ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଚାଷୀ। ଦେଖିବା ଏ ରିପୋର୍ଟ।
ଏବେଳକୁ ସବୁଜ କ୍ଷେତରେ ସୁନାର ଫସଲ ଲହଡ଼ି ମାରିବା ସହ ଚାଷୀ ମନରେ ଖୁସି ଉଙ୍କି ମାରିବା କଥା। ହେଲେ ବିପିଏଚ୍ ଛଡ଼େଇ ନେଇଛି ଚାଷୀଙ୍କ ମୁହଁରୁ ହସ। ସୁନାର ଫସଲରେ ଏହି ରୋଗପୋକ ଯୋଗୁଁ ନଷ୍ଟ ହୋଇଛି ଶହ ଶହ ଏକର ଧାନ ଫସଲ। ବିଶେଷ କରି ଧର୍ମଗଡ଼ ବ୍ଲକର ଖଇରପଦର, ବେହେରା, ଟିପିଗୁଡ଼ା, କାଙ୍କେରୀ, ସିନ୍ଧିକୁଲିଆରୀ ଅଞ୍ଚଳରେ ପ୍ରାୟ 300 ଏକର ଜମିରେ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ଏବେ ଖରିଫ ସିଜନରେ 25 ଏକର ଚାଷ କରିଛେ। 25 ଏକରରୁ 12 ଏକର ସମ୍ପୂର୍ଣ୍ଣ ବିପିଏଚ୍ ଲାଗିଯାଇଛେ। ଔଷଧ ଚାରି ଥର ମାରିଲି ନା, ଏବେ 5 ନମ୍ବର ଥର ଔଷଧ ମାରୁଛେଁ। ଆରୁ ଅଫିସର ଆଜ୍ଞା ମାନଙ୍କୁ କହିଛେଁ, ଆଜ୍ଞା ମାନେ ବି ଆଇଛନ୍, ଦେଖୁଛନ୍। ଆର୍ କାଁ ଔଷଧ ମାରିଲେ ମୋର୍ ଚାଷ ଅଧା ବି ପାଇବି ବୋଲିକିରି ଆଶା କରୁଛେଁ।
ତ 15 ଏକର କରିଛେ ଆଜ୍ଞା, 8-10 ଏକର ବିପିଏଚ୍ ଲାଗିଗଲା। ପୂଜା ଧାନକେ ବିପିଏଚ୍ ହେଲା, ବାକି ଧାନ ମାନେ ଟିକେ ଭଲ ଅଛେ। ତିନି ଚାରି ଥର ମେଡ଼ିସିନ ମାରଲି ନା, କେନ୍ ମେଡ଼ିସିନ ବି ରେସ୍ପନ୍ସ ନାଇଁ କରବା। ତେଜସ୍ ପ୍ଲସ୍ ମାରିଛେଁ, ଏସିଫେଟ୍ ଏମିଡ଼ା ମିକ୍ସ ମାରିଛେଁ, ଫେର୍ ଆକ୍ଟ 150 ମାରିଛେଁ, ତିନି ଚାରି ପ୍ରକାର ତିନି ଥର ମାରଲି ନା। ଲାଷ୍ଟ ପୋଜିସନ୍ କାଣା ହେବା ଯେ, ତଥାପି ବିପିଏଚ୍ ଅଧିକା ଜାଣି ହଉଛି।
ଚଳିତ ଖରିଫ ଋତୁରେ ଧର୍ମଗଡ଼ ବ୍ଲକରେ 50,000 ହେକ୍ଟରରୁ ଅଧିକ ଜମିରେ ଧାନ ଚାଷ କରିଥିଲେ ଚାଷୀ। ଏବେ 90ରୁ 120 ଦିନିଆ ଛୋଟ ଧାନ ଫସଲ ପାଚିଥିବା ବେଳେ 140ରୁ ଅଧିକ ସମୟର ଧାନ ଏବେ ବାହାରିବା ସମୟ। ଏପରି ସମୟରେ ବିପିଏଚ୍ ଫସଲକୁ ନଷ୍ଟ କରିଦେଇଛି। ବ୍ଲକ କୃଷି ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳ ସବୁ ବୁଲି ଦେଖିଛନ୍ତି।
ଆମର ତ ଆଜ୍ଞା ଆଗ ରୋପା ମାନେ ପୁରା ଆମେ ଯେନ୍ ପାଞ୍ଚ ଛଅ ଚାଷୀ ସେ ଅଛୁ, ପାଞ୍ଚ ଛଅଟା ଚାଷୀ, ଆଗ ରୋପାଟା ମାନେ ନିଷ୍କା ପୁରା ଟାଇମ୍ରେ ବିପିଏଚ୍ ଲାଗିଯାଇଛି। 5 ଏକର କ୍ଷତି ହେଇଛେ। ବିରଞ୍ଚି ନେଇକରି 12 ଏକର ଆର୍ ପଦନ ଖାନସମାର 10-12 ଏକର ତାକରଟା ବି ଡ୍ୟାମେଜ୍ ହେବାକେ ଯାଉଛି।
ଆମେ ଦେଖିଲୁ ଯେଉଁଗୁଡ଼ା ଗଛ ଛାଇ ତଳେ ଅଛି, ସୂର୍ଯ୍ୟ କିରଣର ଅଭାବରୁ ସେଥିରେ ବିପିଏଚ୍ ଆରମ୍ଭ ହେଇଛି ଏବଂ ଧାନ ଫସଲ ନଷ୍ଟ ହେଇଛି ଏବଂ ଟିକେ ବହଳିଆ ହେଇଯାଇଛି ଧାନ ଯେଉଁ ହେଇଛି, ସେଥିପାଇଁ ଆଲୋକ ପାଇପାରୁନି ଧାନଟା ଏବଂ ବିପିଏଚ୍ ବଢ଼ି ଚାଲିଛି। ଏବଂ ଚାଷୀ ଭାଇ ଯେଉଁ ସ୍ପ୍ରେ କରୁଛନ୍ତି, ଗୋଟିଏ କେମିକାଲକୁ ବାରମ୍ବାର ସ୍ପ୍ରେ କରିଛନ୍ତି, ତାକୁ 7 ଦିନ ବା 10 ଦିନ ବ୍ୟବଧାନରେ ବଦଳାଇଲେ ସେଇଟା ଭଲ ରେଜଲ୍ଟ ଦେବ ବୋଲି ଆମେ ଚାଷୀ ଭାଇଙ୍କୁ ବୁଝେଇଛୁ।
କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ବନ୍ୟା ଫସଲ ନଷ୍ଟ କରୁଥିବା ବେଳେ ଏବେ ବିପିଏଚ୍ ଯୋଗୁଁ ଫସଲ ନଷ୍ଟ ଧାର କରଜ କରି ଚାଷ କରିଥିବା ଚାଷୀମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।